ତେବେ ତମେ ଗୋଟେ କାମ କର, ସେଠୁ ସେ ଫାଇଲ୍ ସବୁ କେମିତି ଆଣିବା ଏ ଆଇଡ଼ିଆ ତମେ ଦିଅ।
ରାଜ, ମୁଁ ଇଣ୍ଟେଲିଜେଣ୍ଟ ବୋଲି ତ ତମକୁ ହେଲ୍ପ କରୁଛି ନା। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି ଆଇଡ଼ିଆ ବାହାର କରିବି।
ସାର୍, ଆପଣ ଆମ ହସ୍ପିଟାଲ ତିଆରି କରିଛନ୍ତି, ତେଣୁ ଆପଣ ଯାହା କହିବେ ଆମେ ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବୁ।
ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ମୋ ପୁଅ ଏଠିକି ଆସିବ, ଆପଣଙ୍କୁ ତା ମା ବିଷୟରେ ଆଉ ତା ଜନ୍ମ ବିଷୟରେ ଡକୁମେଣ୍ଟସ୍ ମାଗିବ। ମୋର ରିକ୍ୱେଷ୍ଟ, ଆପଣ ସେଗୁଡ଼ାକ ତାକୁ ଦେବେନି ଆଉ ତା ସାଙ୍ଗରେ ଏ ବିଷୟରେ କିଛି ବି ଡିସ୍କସ୍ କରିବେନି।
ସାର୍, ଆପଣଙ୍କର ପୁଅ ଜନ୍ମ ହେବାର 25-26 ବର୍ଷ ହେଇଯିବଣି ନା?
ହଁ।
ସାର୍, 25-26 ବର୍ଷ ତଳର କଥା ଇଏ। ତାର ସବୁତକ ଡକୁମେଣ୍ଟ ରେକର୍ଡ଼ ରୁମ୍ରେ ଅଛି, କମ୍ପ୍ୟୁଟରରେ ଅପଡ଼େଟ୍ ହେଇନି। ଆଉ ଏ ରେକର୍ଡ଼ ରୁମ୍ର ଚାବି କେବଳ ଆମ ଦୁଇ ଜଣଙ୍କ ପାଖରେ ଅଛି। ତାଙ୍କୁ ଡକୁମେଣ୍ଟ ଦରକାର ଅଛି ମାନେ ସେ ବାଧ୍ୟ ହୋଇ ତାଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ସବୁ କଥା ମ୍ୟାନେଜ୍ କରିବି।
Thanks. ମୁଁ ଆପଣଙ୍କଠୁ ଏଇଆ ହିଁ ଏକ୍ସପେକ୍ଟ କରୁଥିଲି। ମୁଁ ଏବେ ଆସୁଛି।
କୁହନ୍ତୁ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରେ?
ସାର୍, ମୋତେ ଗୋଟେ ଡକୁମେଣ୍ଟ ଦରକାର ଥିଲା, ମୋର ବର୍ଥ ସାର୍ଟିଫିକେଟ୍।
ଆପଣଙ୍କର ଫୁଲ୍ ନେମ୍ କ'ଣ?
ରାଜ ଜୟଶଙ୍କର।
ବାବାଙ୍କ ନାଁ? ଦେଖନ୍ତୁ, I am sorry, hospital record ଏମିତି ମନ ଇଚ୍ଛା କାହାକୁ ଦେଇ ହେବନି।
କ'ଣ କହିଲେ? What do mean ଦେଇପାରିବେନି ମାନେ?
Sir, Raj sir, please cool down, please.
ଦେଖନ୍ତୁ young man, behave yourself. ଇଏ ଆପଣଙ୍କର ଘର ନୁହେଁ ଯେ ଆପଣ ଯେମିତି ଚାହିଁବେ ସେମିତି ମୋତେ ବିହେଭ୍ କରିବେ। ଇଏ ହସ୍ପିଟାଲ, ଏଠି କିଛି ରୁଲ୍ ରେଗୁଲେସନ୍ ଅଛି।
Excuse me doctor.
Sir, please.
ଆପଣ ଏଠୁ ମୋ ଚାମ୍ବରରୁ ଯିବେ ନା ସିକ୍ୟୁରିଟିକୁ ଡାକିବି?
କ'ଣ ସିକ୍ୟୁରିଟିକୁ ଡାକିବେ? ସିକ୍ୟୁରିଟିକୁ ଡାକିବେ ଏଠିକି? ଡାକନ୍ତୁ, ଯାହାକୁ ଡାକିବା କଥା ଡାକନ୍ତୁ, ଡାକନ୍ତୁ।
ସାର୍ ଚାଲନ୍ତୁ, ପ୍ଲିଜ୍ ସାର୍ ଚାଲନ୍ତୁ, ଆମେ ଯିବା। ସାର୍ ଚାଲନ୍ତୁ। ରାଜ, ତମେ କ'ଣ ସବୁ ପୁଅ ଏମିତି ଟିକେ ଟିକେ କଥାରେ ରାଗି ଯାଉଛ? ଏମିତି କି କାହାରିକୁ କିଛି କହିବାକୁ ବି ଦଉନ।
ହଁ, ଆମେ ପୁଅମାନେ ସବୁ ଏମିତି ହିଁ, କିନ୍ତୁ ତମେ ବହୁତ ଇଣ୍ଟେଲିଜେଣ୍ଟ ନା, ରାଇଟ୍? ତେବେ ତମେ ଗୋଟେ କାମ କର, ସେଠୁ ସେ ଫାଇଲ୍ ସବୁ କେମିତି ଆଣିବା ଏ ଆଇଡ଼ିଆ ତମେ ଦିଅ।
ରାଜ, ମୁଁ ଇଣ୍ଟେଲିଜେଣ୍ଟ ବୋଲି ତ ତମକୁ ହେଲ୍ପ କରୁଛି ନା। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି ଆଇଡ଼ିଆ ବାହାର କରିବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।